ସୋ ହେ ଗାଇସ୍, କ'ଣ ଖବର? ସବୁ ଭଲ ତ? ଆଉ ସବୁ ଭଲରେ ଥିବେ। ଆଉ ଆଜି ସୋମବାର, ଆଜି ତ ସେଥିପାଇଁ ଆମେ ଟିକେ ସେଥିପାଇଁ ଆମେ ଟିକେ ଆଜି ଯାଉଛୁ ସିଦ୍ଧେଶ୍ଵର ମନ୍ଦିର ଶିବଙ୍କ ଦର୍ଶନ କରିବା ପାଇଁ। ଆଉ ଗୋଟେ ଜିନିଷ ଦେଖିଦିଅ, ହଁ, ନୂଆ ଘର ହେଇଯାଇଛି ତ ନୂଆ ଘରେ ରହିବାକୁ ଇଚ୍ଛା ନାହିଁ। ଫ୍ୟାନ୍ ବି ଲାଗିଛି। କ'ଣ ହେଲା କ'ଣ? ନୂଆ ଘର ହେଇଯାଇଛି, ବହୁତ ମାନେ ପୁରା ନର୍ଭସ୍ ନୂଆ ଘରେ ରହିବା ପାଇଁ। ତ ଘରେ ସ୍ପେସ୍ ଠିକ୍ଠାକ୍ ଅଛି, ବାକି ତାକୁ ଟିକେ ଭଲ ଲାଗୁନି। ଆଉ ମୁଁ ସିଦ୍ଧେଶ୍ୱରରୁ ଆସିଲା ପରେ ଆମର ଯେଉଁ ଗେମିଂ ଚେୟାରଟା ଥିଲା, ତାକୁ ଅନବକ୍ସିଂ ବି କରିବାର ଅଛି। ତ ଚାଲ ଯିବା ସିଦ୍ଧେଶ୍ୱର, ସିଦ୍ଧେଶ୍ୱରରୁ ଆସିଲା ପରେ ଗେମିଂ ଚେୟାର ଅନବକ୍ସିଂ କରିବା। ତ ଆମେ ଆସି ପହଞ୍ଚି ଯାଇଛୁ ସିଦ୍ଧେଶ୍ୱରରେ। ଭୋଗରାଗ ସବୁ, ଦୀପ ଫିପ ସବୁ କିଣା ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରକୁ। ଆମେ ମନ୍ଦିର ଦର୍ଶନ କରି ଏବେ ଆସିଯାଇଛୁ। ଆଉ ଏବେ ଉପରକୁ ଆମେ ଆସିଛୁ। ଦେଖ ଉପରର ଭ୍ୟୁ କେଉଁ ଭଳିଆ କ'ଣ ଦେଖିପାରୁଛ, କେଉଁ ଭଳିଆ ଭ୍ୟୁ ଆସୁଛି ଉପରୁ। ମୁଁ ଏଇଟା ଜୁମ୍ କରିଦେଇଛି ଅଲ୍ଟ୍ରା ୱାଇଡ଼ରେ, ବହୁତ ଦୂର। ଆମ ଦର୍ଶନ ସରିଯାଇଛି। ଆମେ ଉପରକୁ ଯାଇକି ବର୍ତ୍ତମାନ ଆମେ ଫେରୁଛୁ ତଳକୁ ଯାଇକି। ଆଉ ଲୋକ ଅନଉଛନ୍ତି କ'ଣ ବଡ଼ ବଡ଼ ହେଉଛି କ'ଣ ନାହିଁ। ତ ବୁଲିକି ଆସିଲା ପରେ ଦେହଟା ଟିକେ ଭଲ ଲାଗିଲାନି, ଯେହେତୁ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ପଛରେ ଦେଖୁଥିବ ସାଇକେଲ ଥୁଆ ହେଇଛି। ଏବେ ଟିକେ ଯାଉଛି ସାଇକେଲ ଚଲେଇବା ପାଇଁ। ସାଇକେଲ ଚଲେଇକି ଆଇଲେ ଅନବକ୍ସିଂ କରିବା, କାହିଁକିନା ଦେହଟା ଭଲ ଲାଗିଲାନି। ତ ମୁଁ ଆସିକି ସେଥିପାଇଁ ଅନବକ୍ସିଂ କରିବା କଥା ଭାବିନି, ମୁଁ ସିଧା ଶୋଇପଡ଼ିଲି। ଆଉ ମନ୍ଦିରରେ ଯେଉଁ ପ୍ରକାର ଖରା ବି ହେଉଥିଲା ମୁଁ ତ ଏବେ ଆମେ ଯିବା ସାଇକେଲ ଚଲେଇବା ପାଇଁ। ସାଇକେଲ ଚଲେଇକି ଆଇଲେ ଅନବକ୍ସିଂ କରିବା। ଆଉ ତ ସାଇକେଲ ଚଲା ଆମର ଚାଲିଛି ବର୍ତ୍ତମାନ, ବ୍ଲଗ୍ କରୁଛି। ସାଇକେଲ ଚଲା ଆମର ବର୍ତ୍ତମାନ ଚାଲିଛି। ଆମେ ଏବେ ଘରକୁ ଫେରୁଛୁ। ଘରକୁ ଫେରିଲେ ପୁଣି ଅନବକ୍ସିଂ ବି କରିବାର ଅଛି। ତ ଅନବକ୍ସିଂର କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଯାଇଛି। ଆମ ସାଙ୍ଗରେ ଅଛନ୍ତି କାଳିଆ ବିଶ୍ୱାଳ, ମାନେ ଆଶିଷ ବିଶ୍ୱାଳ। ଆଉ ଟିକେ ମାନେ ଟେକ୍ନିକାଲ ଲୋକ ତ ସିଏ, ସେଥିପାଇଁ ତାଙ୍କୁ ଟିକେ ଡକାହେଇଛି ଆସେମ୍ବଲ୍ କରିବା ପାଇଁ। ଦେଖିପାରୁଥିବେ ପେନ୍ରେ ଆମର ଅନବକ୍ସିଂ ହେଉଛି। କାଢ଼ ଗୋଟେ ଗୋଟେ ଦେଖାଅ କ'ଣ କ'ଣ ସବୁ ଅଛି। ଫାଷ୍ଟ ଏଇଟା ଆମ ହେଲିକପ୍ଟର ପଙ୍ଖା।
ବାଳ ନା।
ତାପରେ ଆମର ତକିଆ, ସବୁଠୁ ମେନ୍ ଜିନିଷ ଆମର ବ୍ୟାଗ୍, ଆମର ଚେୟାରର ଯେଉଁଟା ଆମେ ଆଉ ହେବା ଯାଉଛନ୍ତି। ଆମର ସବୁ ନଟ୍ ବୋଲ୍ଟ ଦେଇଛି, କେଉଁଠି କ'ଣ ଫିକ୍ସ ଦେଖିବାକୁ ପଡ଼ିବ।
ଆଉ ଫାଇନାଲି ଆଉ ଗୋଟେ ଜିନିଷ, ଏଥର ଆମ ଚେଚିସ୍ ଥୁଆ ହେବ। କାର୍ଯ୍ୟକ୍ରମ ଏଇନା ଷ୍ଟାର୍ଟ ହେବ। ଅନବକ୍ସିଂ ସରିଗଲା। ଫାଷ୍ଟ ଆମ ହେଲିକପ୍ଟରର ପଙ୍ଖାରୁ ଷ୍ଟାର୍ଟ ହେବ। ହଉଛି ଫାଷ୍ଟ ସେଇଆ। ତାଙ୍କର ଚକା ଲଗା ସରିଯାଇଛି। ମ୍ୟାନୁଆଲ ବେଶୀ କିଛି ବୁଝି ହେଉନି, ତ ଆମକୁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କରିବାକୁ ପଡ଼ୁଛି। ଆଉ ଦେଖୁଛ ତ, ମେକାନିଜିମ୍ ଲୋକ ଆମର ସବୁ ଜଣା ଥାଏ। ତ ବର୍ତ୍ତମାନ ଆମର ସବୁ ନଟ୍ ବୋଲ୍ଟ ବିଷୟରେ ଦେଖାଯାଉଛି। ନଟ୍ ବୋଲ୍ଟ କେଉଁଠି କ'ଣ ଲାଗିବ, କେଉଁ ନଟ୍, ସେସବୁ ସେକ୍ସନରେ ଲେଖା ହେଇଛି। ତ ନଟ୍ ବୋଲ୍ଟ ଫିଟ୍ କରିକି ଦେଖାହେବ। ତ ଚେୟାର ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଖାଲି ଏଇଟା ଅଣ୍ଟା ପାଖରେ ଏଇଟା ଲାଗିବ କେମିତି କ'ଣ, ସେଇଟା ଟିକେ ଖାଲି ୟୁଟ୍ୟୁବରେ ଦେଖୁଛୁ। ଏମିତି ଏମିତି କେମିତି ଗୋଟେ ଲାଗିବ ବୋଧେ, ଆଉ ଏମିତି ଲାଗିବ। ଆଉ ଲାଗିଗଲା ପରେ ଚେୟାରଟା ଦେଖିବା। ଆମର ମେକାନିକ୍ ଭାଇ ବସିଛନ୍ତି, କାଳିଆ ବିଶ୍ୱାଳ, ବହୁତ ହେଲ୍ପ କରୁଛନ୍ତି ଆମକୁ ଚେୟାରରେ ବିଲ୍ଡ କରିବା ପାଇଁ। ତ ଚେୟାରଟା ପୁରା ପିଲୋ ଗୁଡ଼ା ଲଗେଇକି ଦେଖାଉଛି। ତ ଦେଖିପାରୁଥିବେ ଆପଣ, ଚେୟାର ଆମର ହେଇଯାଇଛି ରେଡ଼ି। କିଛି ଏଇ ଟାଇପ୍ର ଦେଖାହେଉଛି। ଗ୍ରୀନ୍ ସୋଲ୍ର ବ୍ରାଣ୍ଡିଂ ଅଛି ଉପର ତକିଆରେ। ତ ବହୁତ ମେକାନିଜିମ୍ ପରେ ଭାଇ ସର୍ଚ୍ଚ କଲା ପରେ, ଘରର ହାଲତ ଦେଖୁଥିବ କ'ଣ ହେଇଛି, ତା ଭିତରେ ଆମ ଚେୟାର ହେଇଯାଇଛି ରେଡ଼ି। ତ ଆମର କାଳିଆ ଭାଇ ବହୁତ ସାରା ମେକାନିଜିମ୍ କରିସାରିଲା ପରେ ଆମ ଚେୟାର ପୁରା ରେଡ଼ି କରିଦେଇଛନ୍ତି ଗ୍ରୀନ୍ ସୋଲ୍ର। ଆଉ ବହୁତ କମ୍ଫର୍ଟ ଭାଇ ଲାଗୁଛି, ମାନେ ଓପି ଲାଗୁଛି ପୁରା। ବସିକି ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ, ଭିଡ଼ିଓ ମାନେ ଗେମିଂ ଫେମିଂ କରିବା ପାଇଁ ମସ୍ତ ଚେୟାର ଭାଇ। ଆକୁ କୁଆଡ଼େ ଗଲା ମ? ଆକୁ ଚାହିଁଲେ ଆମେ ଆଉ ଟିକେ ତଳକୁ ବି କରିପାରିବା, ଆଉ ଚାହିଁଲେ ତାକୁ ଉପରକୁ ବି କରିପାରିବା, ଯେତିକି ହାଇଟ୍ ଯାଏଁ ଆସିବ। ଆଉ ସାଇଡ଼ରେ ଯେଉଁ ହାତ ଥୋଇବାକୁ ବି ଦେଇଛି, ତାକୁ ବି ଆମେ ଆହୁରି ଉପରକୁ ଆଣିପାରିବା। ପୁରା ହାଇଟ୍ ଯାଏଁ ଆସୁଛି। ତଳକୁ ବି କରିହେବ, ଉପରକୁ ବି କରିହେବ। ଏମିତି ସାଇଡ଼୍ ଦୁଇଟା ଏତିକି ବୁଲେଇ ବି ହେବ, ପଛକୁ କରିକି ରେଷ୍ଟ ବି କରିପାରିବା। ଆହୁରି ହେବ ଏଇଟା ପୁରା। ଗୋଟେ ମିନିଟ୍ ଦେଖେଇ ଦଉଛି। 180 ଡିଗ୍ରୀ ଯାଏଁ ତମେ ଆକୁ ବଙ୍କା କରିପାରିବ। ନଉଟି ପଡ଼ିବ। ତ ଆପଣମାନେ ଆକୁ 180 ଡିଗ୍ରୀ ଯାଏଁ ବି ମାନେ ଇଏ କରିପାରିବେ, ବେଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ। ଆରାମସେ 180 ଡିଗ୍ରୀ ବି ବେଣ୍ଡ ହେଇପାରିବ। କିନ୍ତୁ ଡର ଲାଗୁଛି କାଳେ ଲେଉଟି ପଡ଼ିବ ବହୁତ ଭାଇ। 180 ଡିଗ୍ରୀ ପୁରା ଫ୍ଲାଟ୍ ହେଇଯାଉଛି। ତ ଦେଖିପାରୁଥିବେ, ଚେୟାର ବହୁତ ବଢ଼ିଆ କ୍ୱାଲିଟି, ବିଲ୍ଡ କ୍ୱାଲିଟି। ଏଇଟା ଅଛି ଗ୍ରୀନ୍ ସୋଲ୍ର ମନଷ୍ଟର ଏଡ଼ିସନ୍ କିଛି ଗୋଟେ। ତ ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକିନା ଦେଖିପାରିବ ଆଉ ପରଚେଜ୍ କରିପାରିବ। ଆଉ ଆଜି ସକାଳୁ ପୁରା ମୁଣ୍ଡ ବିନ୍ଧା ଭାଇ। ଯେଉଁ ରେଟ୍ରେ ଖରା ମାଡ଼ ଖାଇ ମୁଁ ଭିଡ଼ିଓ ବନେଇଛି, ମୁଁ ହିଁ ଜାଣିଛି। ପୁରା ମୁଣ୍ଡ ବିନ୍ଧୁଥିଲା। ତାପରେ ସାଇକେଲ ଚଲେଇବାକୁ ଯାଇଥିଲି। ସାଇକେଲ ଚଲେଇକି ଆସିକି ପୁଣି ୟାକୁ ଅନବକ୍ସିଂ କଲି। ମାନେ ବହୁତ କମ୍ପ୍ଲିକେଟେଡ଼ ଥିଲା ନା, ସବୁ ପାର୍ଟସ୍ ଅଲଗା ଅଲଗା ଅଛି, ତା ଦେହରେ ନଟ୍ ବୋଲ୍ଟ ଦିଅ, ତାକୁ ଆସେମ୍ବଲ୍ କର, ମାନେ ବହୁତ କମ୍ପ୍ଲିକେଟେଡ଼ ଥିଲା। ତ ସେଥିପାଇଁ ମୋ ସାଙ୍ଗକୁ ଡାକିଲି। ଆକ୍ଚୁଆଲି ତା ନାଁ ଆଶିଷ ବିଶ୍ୱାଳ। ତ ଚେୟାର ଆସେମ୍ବଲ୍ ହେଇଗଲା ପରେ କିଛି ଏଇ ଟାଇପ୍ର ଆମ ଚେୟାର ଦେଖାଯାଉଛି। ପୁରା ଓପି ଲେଭେଲର ଚେୟାର ପୁରା ଲାଗୁଛି ମୋତେ। ଗ୍ରୀନ୍ ସୋଲ୍ର ବଢ଼ିଆ ମାନେ ବ୍ରାଣ୍ଡ, ଭଲ ରିଭ୍ୟୁ ବି ଥିଲା, ମୁଁ ଦେଖିକି କିଣିଥିଲି। ସୋ ଆଜିର କଣ୍ଟେଣ୍ଟ ଥିଲା ଏତିକି। ଆଉ ସକାଳେ ଯାଇଥିଲୁ ମନ୍ଦିର, ତାପରେ ମନ୍ଦିରରୁ ଆସିକି ଯାଇଥିଲୁ ସାଇକେଲ ଚଲେଇକି, ତାପରେ ସାଇକେଲ ଚଲେଇକି ଆସିକି ଅନବକ୍ସିଂ କଲୁ। ସୋ ଆଜିର କଣ୍ଟେଣ୍ଟ ବାସ୍ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।